ମେ 18 ତାରିଖରେ ହେବ ଯୁକ୍ତ ଦୁଇ ପରୀକ୍ଷା, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଖବର। ମେ 18 ତାରିଖରୁ +2 ପରୀକ୍ଷା ଆରମ୍ଭ ହେବ ଏବଂ କଳା, ବିଜ୍ଞାନ ଓ ବାଣିଜ୍ୟ ଏହି ପରୀକ୍ଷା ହେବ। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ଧନ୍ଦାମୂଳକ ଶିକ୍ଷା ଯାହାକି ମେ 18 ତାରିଖରୁ ମଧ୍ୟ ଆରମ୍ଭ ହେବ, ଜୁନ୍ 12 ତାରିଖରେ ଏହି +2 ପରୀକ୍ଷା ସରିବ, ଯାହାକି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ବାବଦରେ ସୂଚନା ଦେଇଛନ୍ତି। ମେ 18 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ହେବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ଏହା ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯାହା ଚାଲିବ।
+2 ପରୀକ୍ଷା ଆମେ ଆରମ୍ଭ କରିବା ପାଇଁ ଯାଉଛୁ 18/5/2021ରେ। ଆର୍ଟ, ସାଇନ୍ସ ଆଣ୍ଡ କମର୍ସ ଏଇଟା ଷ୍ଟାର୍ଟ ହେଉଛି 18/5/2021ରୁ ଏବଂ ସରୁଛି 12/6/2021ରେ ଏବଂ 28/5/21ରୁ ଭୋକେସନାଲଟା ଆରମ୍ଭ ହେଉଛି।
ତେବେ ମେ 18 ତାରିଖରୁ ଯାହାକି +2 ପରୀକ୍ଷା ଆରମ୍ଭ ହେବ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଦେବାଶିଷ ସାସମଲ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ମେ 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା, ଜୁନ୍ 12 ତାରିଖ ଯାଏ ଚାଲିବ। ତ ଏ ବାବଦରେ କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିନ୍ତ ରୂପେ ଯଦି ଆମେ କହିବା, ଯୁକ୍ତ ଦୁଇର ପ୍ରଥମ ବର୍ଷର ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା, ସେମାନେ ପାସ୍ ବୋଲି ଘୋଷଣା କରାଯାଇଥିଲା। ତେବେ ଦେଖିବାକୁ ଗଲେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଯୋଉଭଳି ଭାବେ ଛାତ୍ରଛାତ୍ରୀ ମାନଙ୍କର ପାଠ ପଢା ଚାଲୁଛି ଏବଂ କେବେ ପରୀକ୍ଷା ହବ ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଥିଲେ। ତେବେ ସେଇ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି କି 18/5/2021ରୁ ହିଁ ଆରମ୍ଭ ହେବ ଯୁକ୍ତ ଦୁଇର ଯୋଉ ତିନୋଟି ଷ୍ଟ୍ରିମ୍, ଚାରୋଟି, ତିନୋଟି ଷ୍ଟ୍ରିମ୍ ରହିଛି, କଳା, ବାଣିଜ୍ୟ ଏବଂ ଯଦି ଆମେ କହିବା ବିଜ୍ଞାନର ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଆରମ୍ଭ ହେବ ଏବଂ ଏହି ପରୀକ୍ଷା 12/6/2021 ପର୍ଯ୍ୟନ୍ତ ଚାଲିବ। ଏବଂ ତା ସହିତ ଯୋଉ ଅନ୍ୟଟି ଷ୍ଟ୍ରିମ୍ ରହିଛି ଭୋକେସନାଲ ବା ଧନ୍ଦାମୂଳକ, ତା ମଧ୍ୟ 28/5/2021ରୁ ଆରମ୍ଭ ହେବ। ଅନ୍ୟପଟେ ଯୋଉ ସବୁଠାରୁ ବଡ କଥା ରହିବ, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହା କଳା, ବାଣିଜ୍ୟ ଏବଂ ବିଜ୍ଞାନର ଯୋଉ ପରୀକ୍ଷା ଗୁଡିକ ହେବ, ଯାହାକି ପ୍ରଥମ ସବଜେକ୍ଟ ରହିଥାଏ ସବୁବେଳେ ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆ ରହିଥାଏ, ତାର ପରବର୍ତ୍ତୀ ସମୟରେ ଇଂରାଜୀ ରହିଥାଏ। ତେବେ ବିଜ୍ଞାନର ଯଦି ଆମେ କହିବା, ପ୍ରଥମ ସବଜେକ୍ଟ ରହିଥାଏ ଇଂରାଜୀ ରହିଥାଏ। ତେବେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି ଏବଂ ଚଳିତ ବର୍ଷ ବିଜ୍ଞାନର ପ୍ରଥମ ସବଜେକ୍ଟ ବା ପ୍ରଥମ ପରୀକ୍ଷା ହେବ ଫିଜିକ୍ସ ପରୀକ୍ଷା ହେବ। କାରଣ ଆପଣ ଜାଣିଥିବେ କି ସେଇ ସମୟରେ ଯୋଉ 18/5/2021 ଯୋଉ ସମୟରେ ବିଶେଷ କରି ଜାତୀୟ ସ୍ତରର ବିଶେଷ ପ୍ରବେଶିକା ପରୀକ୍ଷା ଗୁଡିକ ଆୟୋଜନ ହୋଇଥାଏ ବା ଜାତୀୟ ସ୍ତରରେ ଯୋଉଭଳି ଭାବେ ପରୀକ୍ଷା, ଜେଇଇ ମେନ୍ କଥା କୁହନ୍ତୁ, ନିଟ୍ ପରୀକ୍ଷା କଥା କୁହନ୍ତୁ, ଏଇ ଯୋଉ ପରୀକ୍ଷା ଗୁଡିକ ଆୟୋଜନ ହୋଇଥାଏ, ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ ବିଜ୍ଞାନ ପରୀକ୍ଷାକୁ ଶୀଘ୍ର ସରାଯିବ ବା ବିଜ୍ଞାନ ପରୀକ୍ଷା କିଭଳି ଜଲ୍ଦି ସରିବ, ସେ ନେଇ ବ୍ୟବସ୍ଥା କରିଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ବହୁ ପୂର୍ବରୁ ଛାତ୍ରଛାତ୍ରୀ ମାନେ ଏ ନେଇ ପ୍ରତିବାଦ କରିଥିଲେ, ଅଭିଭାବକ ମାନେ ମଧ୍ୟ ପ୍ରତିବାଦ କରିଥିଲେ। କାରଣ ଯେତେବେଳେ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୁଏ, ସେତେବେଳେ ବିଜ୍ଞାନ ପରୀକ୍ଷାର ବିଜ୍ଞାନ ପ୍ରଶ୍ନପତ୍ର, ବିଜ୍ଞାନ ପରୀକ୍ଷା ସରିନଥାଏ କିମ୍ବା
କିନ୍ତୁ ଦେବାଶିଷ, ସେସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ମେ 18 ତାରିଖରୁ ହିଁ +2 ପରୀକ୍ଷା ଆରମ୍ଭ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ପରୀକ୍ଷା ହେବ। ଧନ୍ଦାମୂଳକ ଶିକ୍ଷା ପାଇଁ ମଧ୍ୟ 18 ତାରିଖରୁ ବା ମେ 18ରୁ ପରୀକ୍ଷା ଆରମ୍ଭ ହେବ। ଜୁନ୍ 12 ତାରିଖରେ +2 ପରୀକ୍ଷା ସରିବ, ଯାହାକି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।